ବଳରାମପୁର ପଞ୍ଚାୟତ ଘେରିଲା ବିଜେପି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ବଳରାମପୁର ପଞ୍ଚାୟତରେ ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଦଳର ଶତାଧିକ କର୍ମକର୍ତ୍ତାଙ୍କ ଦ୍ୱାରା ଓ ଆନ୍ଦୋଳନ କରାଯାଇଥିଲା। ବିଜେଡି ସରକାରର ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ଓ ଗରିବ କଲ୍ୟାଣ ଯୋଜନାଗୁଡ଼ିକର ବାଟ ମାରଣାକୁ ଜନ ଆନ୍ଦୋଳନ ମାଧ୍ୟମରେ ସମାପ୍ତ କରିବା ପାଇଁ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାଗଣା ଚାଉଳ, ଭତ୍ତା, ପାଇଖାନା, ଉଜ୍ଜଳା ଗ୍ୟାସ୍, ସୌଭାଗ୍ୟ ବିଦ୍ୟୁତ୍ ବିତରଣ, ପ୍ରଧାନମନ୍ତ୍ରୀ କିଷାନ ନିଧି, ସବୁ ଘରକୁ ବିଶୁଦ୍ଧ ପାନୀୟ, ସୁକନ୍ୟା, ମମତା ଯୋଜନା, ମିଶନ ଶକ୍ତି ଭଳି ମାତ୍ରାଧିକ ଗରିବ କଲ୍ୟାଣ ଯୋଜନାର ଅପବ୍ୟବହାର ଏବଂ ଓଡ଼ିଶାକୁ ଗରିବରୁ ଗରିବ କରିବାର ଅପପ୍ରୟାସକୁ ରୋକିବାକୁ ସଂକଳ୍ପ ନେବା ପାଇଁ ପଞ୍ଚାୟତବାସୀଙ୍କୁ ନିବେଦନ କରିଥିଲେ ବିଜେପି ନେତୃବୃନ୍ଦ। ପ୍ରଥମେ ବଜାର ନିକଟରୁ ପଦଯାତ୍ରା କରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ପଞ୍ଚାୟତ ସମ୍ମୁଖ ଘେରାଉ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସାରା ଓଡ଼ିଶାରେ ପଞ୍ଚାୟତମାନଙ୍କରେ ଜନ ଆନ୍ଦୋଳନ ବର୍ତ୍ତମାନ ଆମେ ତିଆରି କରୁଛୁ। ଏ ଜନ ଆନ୍ଦୋଳନ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ମୋଦି ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଗରିବ କଲ୍ୟାଣ ଯୋଜନାକୁ 24 ବର୍ଷର ନବୀନ ସରକାର, ଯେଉଁ ଭ୍ରଷ୍ଟାଚାର ସରକାର ଅଛି, କିଭଳି ଭାବରେ ବାଟମାରଣା କରୁଛି ଏବଂ ଲୋକମାନଙ୍କୁ କ୍ଷମତା ପାଇଁ, ପୁନର୍ବାର କ୍ଷମତା ହାସଲ କରିବା ପାଇଁ ଲୋକମାନଙ୍କ ପାଖରୁ କିଭଳି ଭାବରେ ତାକୁ ଦୂରେଇ ରଖୁଛି, ଆଉ ସେଇ ସୁବିଧା ସୁଯୋଗରୁ କେମିତି ଲୋକମାନେ ବଞ୍ଚିତ ହେଉଛନ୍ତି, ସେଇ ଜନ ଆନ୍ଦୋଳନ ପାଇଁ ଆମେ ବର୍ତ୍ତମାନ ସାରା ଓଡ଼ିଶାର ପଞ୍ଚାୟତ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଜନ ଆନ୍ଦୋଳନ ହେଉଛି, ଗାଁ ଗାଁ ଅଭିଯାନ ଚାଲିଛି। ଏବଂ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ମୋଦି ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, କି କି ପ୍ରକାର ଗରିବ କଲ୍ୟାଣ ଯୋଜନା ଅଛି, ଆଉ ତାକୁ କିଭଳି ଭାବରେ ବିଜେଡ଼ି ସରକାର, ତାକୁ ଭ୍ରଷ୍ଟାଚାର ସରକାର କିଭଳି ଭାବରେ ତାଙ୍କର କାର୍ପଟଦାର, ତାଙ୍କର ଦଲାଲମାନେ ସରକାର ଚାକିରିଆମାନଙ୍କୁ ନିଜ ମୋହରା କରି କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ସେ କଲ୍ୟାଣ ଯୋଜନା ପହଞ୍ଚୁନାହିଁ, ସାଧାରଣ ଧନିକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ଆମେ ମଧ୍ୟ ବଳରାମପୁରରେ ସେଇ ବ୍ୟବସ୍ଥା କରିଛୁ। ବଳରାମପୁରର ମୁଁ କହିବାଟା ବଡ଼ ଦୁଃଖର କଥା, ବଳରାମପୁର ଦୁଇ ତିନି ଜଣଙ୍କ ପାଖରୁ ଆପଣମାନେ ମଧ୍ୟ ବି ଖବର ନିଅନ୍ତୁ। ଜଣେ ମା ଅଛି ଯାହାର ପାଞ୍ଚ ଜଣ ବିଧବା, ସେ ବିଧବା, ପାଞ୍ଚ ଗୋଟି ଛୁଆ ଅଛନ୍ତି, ନାବାଳକ ଛୁଆ ଅଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏଇ ବଳରାମପୁର ପଞ୍ଚାୟତର ନଦୁଆଁ କଲୋନୀ ସାହିରେ ସେ ମାଆର ଘର, ତାଙ୍କୁ ମଧ୍ୟ ବି ଖଣ୍ଡେ ଆଜି ପର୍ଯ୍ୟନ୍ତ ଘର ଦିଆଗଲା ନାହିଁ। ତେଣୁ କରିକି ଆମେ ଏ ଅଞ୍ଚଳର ମଧ୍ୟ ଏଇ ସେ ମାଆଟିକି ଘରଟିଏ ଦେବା ପାଇଁ ଆମେ ମଧ୍ୟ ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ଆମେ ପିଲାମାନେ ଆଦାୟ କରିକି ମଧ୍ୟ ସେ ମାଆଟିର ଘର କରିବାର ଯୋଜନା କରିଛୁ। ଆଉ ଖୁବ୍ କମ୍ ଦିନ ଭିତରେ ସେ ମାଆର ଘର ମଧ୍ୟ ବି ସରିଯିବ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ କ୍ଷମତା ଲୋଭରେ ବିଜେଡ଼ି ସରକାର ଯାହା ଯାହା ସବୁ ଯୋଜନା କରୁଛି, କେବଳ କ୍ଷମତା ହାସଲ କରିବାର ଉଦ୍ଦେଶ୍ୟରେ ରହିଛି। ପୁଣି ଆଉ ଥରେ କେମିତି 24 ବର୍ଷ ପରେ ଆଉ 5 ବର୍ଷ ଶାସନ କରିବ, ସେ ଉଦ୍ଦେଶ୍ୟ ରଖି ସେ ଏଇ ସବୁ ପ୍ରକାର କେଳେଙ୍କାରୀ କରୁଛି। ଏଇ କେଳେଙ୍କାରୀକି ହଟେଇବା ପାଇଁ ଆମେ ଜନସଚେତନା ସୃଷ୍ଟି କରୁଛୁ। ଏଇ ଜନସଚେତନା ମାଧ୍ୟମରେ 2024ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜେଡ଼ି ସରକାରକୁ ସାଧାରଣ ଜନତା କେମିତି ସମୁଦ୍ରକୁ ଫୋପାଡ଼ି ଦେବେ ଏବଂ ବିଜେପି ସରକାର କେମିତି ଓଡ଼ିଶାରେ କ୍ଷମତାସୀନ ହେବ, ଇଏ ହେଉଛି ଆମର ଶେଷ ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ।
ମୋର ପାଞ୍ଚ ପାଞ୍ଚଟା ଛୁଆ, ଘରେ ଖାଇବାକୁ ନାହିଁ, ଏ ଘର ଦ୍ୱାର ନାହିଁ। ମୁଁ ୟା ପିଣ୍ଡା ତା ପିଣ୍ଡା ହେଉଛି। ସରକାର ତରଫରୁ କ'ଣ କିଛି ମୋ ନାଗି ସହଯୋଗ ସାହାଯ୍ୟ ନାହିଁ କି ଘର ଖଣ୍ଡେ ନାହିଁ, ମୁଁ ପାଇପାରୁନାହିଁ। ହଁ, ମୋ ସ୍ୱାମୀ ମରିଗଲାଣି 5 ବର୍ଷ ହେଲା। ଟିକି ଟିକି ଛୁଆରା ଧରିକି ମୁଁ ୟା ପିଣ୍ଡା ତା ପିଣ୍ଡା ହେଉଛି। କିଏ ମୋତେ ଆସି ବ୍ଲକରୁ ଲୋକ ଆସିକି ଦେଖିକି ଗଲେ, ଏପର୍ଯ୍ୟନ୍ତ ବି ଘର ଖଣ୍ଡେ ମୁଁ ପାଇପାରୁନାହିଁ। କ'ଣ ପାଇଁ ପାଇପାରୁନାହିଁ? ମୁଁ ନ ପାଇଲା ଦୋଷରୁ ମୁଁ ୟା ପିଣ୍ଡା ତା ପିଣ୍ଡା ହେଉଛି।
କ'ଣ ଆସିଛନ୍ତି ଆଜି ପଞ୍ଚାୟତ ଘର?
ପଞ୍ଚାୟତକୁ ଆସିଛି ଘର ଖଣ୍ଡେ ଆପତ୍ତି କରିବା ପାଇଁ, ହେଲେ ଘର ଖଣ୍ଡେ ମୋତେ ମିଳୁନାହିଁ, ଏଇ ପାଇଁ ଆସିଛି।
ପଞ୍ଚାୟତ ବଳରାମପୁର ଘର।
କ'ଣ କହିବେ, ଆଜି ପଞ୍ଚାୟତ ଘର ହେଇଗଲା?
ପଞ୍ଚାୟତ ଘେରାଉ ଘସିପୁରା ବ୍ଲକରେ ବଳରାମପୁର ପଞ୍ଚାୟତ ଗୋଟେ ହେଡ଼କ୍ୱାର୍ଟର। ଶୌଚାଳୟରୁ ସମସ୍ତେ ବଞ୍ଚିତ। ଚାରି ପାଞ୍ଚଟା ଘର ଦେଇସାରିଲା ପରେ ତାଙ୍କୁ ଦେଉଛନ୍ତି, ଗରିବ ଲୋକଙ୍କ ଘର ମିଳୁନି। ଆମର ଯେଉଁ ଅଛି ବର୍ତ୍ତମାନ ପାଇଁ ସରପଞ୍ଚ ଅଛନ୍ତି ବଳରାମ ସାହୁ, ଆଉ ଗୋଟେ ଆମର ଦଶହରା ପଡ଼ିଆରେ ଗୋଚର ଭୂମିରେ ମେଗାର ସବୁ ଜିନିଷ ରଖିକି ସେ ପଇସା ସରପଞ୍ଚ, ସେ ପଇସା ପଞ୍ଚାୟତ ଫଣ୍ଡକୁ ଆସୁଛି, କିନ୍ତୁ ସେ ପଞ୍ଚାୟତ ପଇସା ଯେଉଁ ପଇସା ଆସୁଛି ସେଟା ହଡ଼ପ ହେଇଯାଉଛି। ଆମ ଗାଁରେ ଗୋଟେ ପୋଖରୀ ନାହିଁ, ଶବଦାହ କରିବା ପାଇଁ ଘର ନାହିଁ। ଆପଣ ଯଦି କହିବେ ମୁଁ ଗାଁ ଗାଁ ମାନେ ଗଳି ଗଳି ବୁଲିମି, ରାସ୍ତା ବି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବହୁତ ବଞ୍ଚିତ ଅଛନ୍ତି। ଆମର ଏଇପଟେ ଯେଉଁ ଅଛନ୍ତି ମାଉସୀମାନେ, କଲୋନୀଙ୍କ ଘର, ମାନେ ଭୋଟ ଦେଉଛନ୍ତି କେଉଁଠି ବଳରାମପୁର ପଞ୍ଚାୟତରେ, କିନ୍ତୁ ତାଙ୍କୁ କୁହାଯାଉଛି କେଉଁଠି ତୁମେ ହେଲା ମ୍ୟୁନିସିପାଲିଟି ଲୋକ। ଏଇ କଥାଟା କାହିଁକି ହେଉଛି? ୟାର କେମିତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ, ମୁଁ ମିଡ଼ିଆ ମାଧ୍ୟମରେ କହି ରଖୁଛି। ଭାରତ ମାତା କି ଜୟ।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।